ପଙ୍ଗୁ ପର୍ବତ ଲଙ୍ଘନେ ଖିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ହଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମର କ୍ଷେତ୍ରର ଏ ଅପୂର୍ବ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଆଜିର ଧାରା ବିବରଣୀ ପ୍ରବଚନକୁ ଭଗବାନଙ୍କର ପବିତ୍ର ପତିତ ପାବନଙ୍କର ସ୍ୱରୂପ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଗୋଟେ ପଟେ ଭଗବତୀ ମା ମହାଲକ୍ଷ୍ମୀଙ୍କର ଦର୍ଶନ। ଶ୍ରୀକ୍ଷେତ୍ରରେ କୋହଲା ପାଗ ସହିତ ଝୁପୁ ଝୁପୁ ବର୍ଷା ମଧ୍ୟ ରହିଛି। ଚାରିଆଡ଼େ ହେଉଛନ୍ତି ଗୋଟିଏ ଥଣ୍ଡାର ପରିବେଶ। ବିଶେଷ ଭାବରେ ପ୍ରାତଃକାଳରୁ ଭଗବାନଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ଭଗବାନ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଆଗେଇ ଚାଲିଛି। ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଲାଗି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର 12 ମାସରେ 13 ଜାତ ସହିତ ଅନେକ ପ୍ରଭୁଙ୍କର ମଧ୍ୟ ଉପଯାତ୍ରା ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଅଗୋଚର ଲୀଳା ହେଉଛି ଅଗୋଚର ଭଗବାନଙ୍କର ଲୀଳା। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ମହାନ ବ୍ୟବସ୍ଥା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ଶ୍ରୀ ଜଗନ୍ନାଥଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା କି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶାସ୍ତ୍ରକାର କହିଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ସହିତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସର୍ବତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ସୁଅ ଛୁଟିଛି। ଭଗବାନଙ୍କର ସୌମ୍ୟ ରୂପ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ହେଉଛନ୍ତି ସ୍ୱରୂପକୁ ଦର୍ଶନ କଲେ ପ୍ରତ୍ୟେକ ଦର୍ଶନାର୍ଥୀର ଆଖି ଲାଖି ରହିଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ହେଉଛି ବୈକୁଣ୍ଠର ଲୀଳା। ତେଣୁ ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଇଭଳି ଭାବରେ 8ଟି ବୈକୁଣ୍ଠକୁ ଏକାକାର କରି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟ ବୈକୁଣ୍ଠ। ଏ ନିତ୍ୟ ବୈକୁଣ୍ଠର ଲୀଳା ପ୍ରକୃତରେ ଆମେ ଜାଣିପାରିବା ନାହିଁ। ଆଜି ଆମେ ବିଶେଷ ଭାବରେ ବିଜେ ପ୍ରତିମା ସବୁ ଯେଉଁ ଅଛନ୍ତି, ତା ମଧ୍ୟରେ ମଦନମୋହନ ଏବଂ ଭୂଦେବୀ, ଶ୍ରୀଦେବୀ, ଏଭଳି ଭାବରେ ଏ ତ୍ରୟ ପ୍ରତିମା, ମଦନମୋହନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଠାକୁରଙ୍କର ସପ୍ତଧା ମୂର୍ତ୍ତି ମଧ୍ୟରେ ଭୂଦେବୀ, ଶ୍ରୀଦେବୀ, ମାଧବ, ବଳଭଦ୍ର ଭଗବାନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ସୁଦର୍ଶନ, ଇଏ ହେଲେ ସପ୍ତଧା ମୂର୍ତ୍ତି ସିଂହାସନର। ଅନେକ ସମୟରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନ ବିଭିନ୍ନ ଯାନିଯାତ୍ରା ପାଇଁ ପ୍ରଭୁଙ୍କର ସିଂହାସନରୁ ଆଜ୍ଞାମାଳ ପାଇ ଅନ୍ୟତ୍ର ଯାତ୍ରା କରିଥାନ୍ତି। ଆମେ ସେ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା କରିବା। ବିଜେ ପ୍ରତିମାମାନଙ୍କ ମଧ୍ୟରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ସେ କେଉଁ ତତ୍ତ୍ୱର ଅଧିକାରୀ ମହାପ୍ରଭୁ? କାରଣ ଅନେକ ପ୍ରକାର ଦେବତା ଯେହେତୁ ରହିଛନ୍ତି, ସମସ୍ତଙ୍କର ମଧ୍ୟ ପୂଜାବିଧି ମଧ୍ୟ ରହିଛି। ତା ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ମଦନମୋହନ ମହାପ୍ରଭୁଙ୍କର ହେଉଛନ୍ତି ଜଗନ୍ନାଥଙ୍କର ଯିଏକି ଚଳନ୍ତି ବିଗ୍ରହ। ଯେହେତୁ ପ୍ରତ୍ୟେକ ଯାନିଯାତ୍ରାରେ ବିଶେଷତଃ, କାରଣ କିଛି ଯାନିଯାତ୍ରା ମଧ୍ୟରେ ନାରାୟଣ, ନୃସିଂହ ନାରାୟଣ, ଗୋବିନ୍ଦ ଏଭଳି ଭାବରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ଯାତ୍ରା କରୁଥିବା ବେଳେ ବିଶେଷତଃ ମଦନମୋହନଙ୍କର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନେକ ଭୂମିକା ରହିଛି। ତେବେ ସେ କଥା ତ ଆମେ ନିଶ୍ଚୟ ଆଲୋଚନା କରିବା। ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ। ସକାଳୁ ସକାଳୁ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସର ଗୁରୁବାର ଆସିଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାରେ ମା ମାନେ, ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମଇଲମ ଅନୁଷ୍ଠିତ ହୋଇ ଏବେ ଅବକାଶ ନୀତି ଅନୁଷ୍ଠିତ ହେଉଛି। ପତିତ ପାବନ ନାରାୟଣ ମଧ୍ୟ ସେ ଅବକାଶ ବେଶରେ ଅଛନ୍ତି, ତଡ଼ପ ଲାଗି ହେଇଛନ୍ତି। ଏତତ୍ ବ୍ୟତୀତ ଆଜି ମାର୍ଗଶିର ମାସ ପ୍ରତିପଦା, ଯାହାକି ଶୁକ୍ଳପକ୍ଷ ପ୍ରତିପଦା। ଶ୍ରୀମନ୍ଦିରରେ ଦେବ ଦୀପାବଳି ଚାଲିଛି। ଆଜି ହେଉଛନ୍ତି ଶେଷ ଦିନ ଦେବ ଦୀପାବଳିର। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦିବ୍ୟ ବେଶ ହେଇ ଆଜି ଦ୍ୱାପର ଯୁଗର ଯେଉଁ ଲୀଳା ପ୍ରଭୁ କରିଥିଲେ, ତାଙ୍କର ମାତା ପିତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରିବେ। ତେଣୁ ଯିଏକି ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କୁ ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରାଯାଏ। ଏହି ଲୀଳାଟି ମଧ୍ୟ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ। ଏତତ ବ୍ୟତୀତ ଆଉ ଗୋଟିଏ ସୂଚନା, ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର, ଯେହେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହେଉଛନ୍ତି ଦେବୀ ଭଗବତୀ ସୁଭଦ୍ରାଙ୍କର, ତେଣୁ ସେଥିପାଇଁ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅନୁଷ୍ଠିତ ହେବେ। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା ଏବଂ ନୀଳଚକ୍ର, ବାଟମଙ୍ଗଳା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ସହିତ ଚାରିଦ୍ୱାର ଏବଂ ବିଭିନ୍ନ ମଠ, ନୃସିଂହ ନାରାୟଣଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏଇଭଳି ଭାବରେ ଅନେକ ସ୍ଥାନ ଆପଣମାନେ ଦେବସ୍ଥାନକୁ ଦର୍ଶନ କରିବା ସହିତ ବର୍ଷ ସାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହାର ଯାନିଯାତ୍ରା ଯେତେ ହେଉଛି ତାର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ କେବଳ ଦେଖୁଛନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଲୀଳା ଦର୍ଶନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ସହିତ କୃପା ଲାଭ କରନ୍ତୁ। ଏ ତ ଥିଲା ଆଜିର ବିଶେଷ ସୂଚନା। ଆମେ ଆଜିର କଥାବସ୍ତୁ ଭିତରେ ଯେଉଁ ମଦନ ମୋହନ, ଯାହାଙ୍କୁ କୁହାଯାଏ ବରହା ପୀଡ଼ା ବିରାମ ମୃଗମଦ ତିଲକମ୍ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାଖ୍ୟಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତଭୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶୋ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭବ୍ୟ ଲୀଳା କରୁଛନ୍ତି, ଆମେ ଏବେ ପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପକୁ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ଯେହେତୁ କୋହଲା ପାଗ ସହିତ ଝିପିଝିପି ବର୍ଷା ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲିଛି, ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଆଜି ମଧ୍ୟ ଟିକେ ଅଟକି ଯାଉଛନ୍ତି, କାରଣ କୋହଲା ପାଗ। ଏ କୋହଲା ପାଗ ହେଉଛି ସ୍ୱତନ୍ତ୍ର ଭାବରେ, ଯେହେତୁ ଓଦା ହେବା ମାନେ ସନ୍ଧ୍ୟା ଇଏ ଯେଉଁ ଆମର ଆଜି ତ ସନ୍ଧ୍ୟା ସମୟରେ ସିଂହଦ୍ୱାରରୁ ଆପଣମାନେ ମଧ୍ୟ ଆମର ସିଧା ପ୍ରସାରଣ ଦେଖିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଦେବ ଦୀପାବଳିର ଉତ୍ସବର ସିଧା ପ୍ରସାରଣ। ତେଣୁ କୋହଲା ପାଗ ଯେହେତୁ ହେଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ହେଉଛନ୍ତି, ଦେଖୁଛନ୍ତି, ଓଦା ହେଲେ ମଧ୍ୟ ଅସୁସ୍ଥତା ଆସିପାରେ, ସେଥିପାଇଁ ଅଟକି ଯାଉଛନ୍ତି।
ସିଂହଦ୍ୱାର ଭଗବାନଙ୍କର ଅରୁଣ ସ୍ତମ୍ଭ ଗହଳି ଥିଲେ ମଧ୍ୟ ବିଶେଷ ଗହଳି ପରିଲକ୍ଷିତ ହେଉନାହିଁ, କାରଣ ପାଗ କୋହଲା ସହିତ ଝିପିଝିପି ବର୍ଷା ମଧ୍ୟ ଚାଲିଛି। ଅତଏବ ସୁନ୍ଦରମୟ ପରିବେଶ। ପ୍ରଭୁଙ୍କର ଦେବ ଦୀପାବଳି ମହୋତ୍ସବ ତ୍ରିଦିନାତ୍ମକ ପର୍ବ ଚାଲିଛି। ଆଜି ପ୍ରଭୁଙ୍କର ଶେଷ ଦେବ ଦୀପାବଳି ଏ ବର୍ଷର। ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆମ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଭଳି ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଦୀପ ଦର୍ଶନ କରୁଛନ୍ତି, ମହାଦୀପ ମଧ୍ୟ ରାତ୍ରରେ ଦର୍ଶନ କରୁଛନ୍ତି, କାରଣ ଦେବ ଦୀପାବଳିରେ ମଧ୍ୟ ମହାଦୀପ ପ୍ରଜ୍ୱଳିତ ହୋଇଥାଏ ଏକାଦଶୀ ଭଳି। ତେଣୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର ଆମେ ଯେଉଁ ମଦନମୋହନ, କାରଣ ମଦନମୋହନ ହେଉଛନ୍ତି ଯିଏକି ମହାନ ଦେବତା। ପ୍ରଭୁ ମଦନମୋହନଙ୍କର ଦର୍ଶନ କଲେ ଅନେକ ପୁଣ୍ୟ ହେଇଥାଏ। ଭଗବାନଙ୍କର ବିଜେ ପ୍ରତିମା ମଧ୍ୟରେ ମଦନମୋହନ ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ମଦନମୋହନ ଅନେକ ସମୟରେ ବାହାର ଯାତ୍ରା କରିଥାନ୍ତି, କାରଣ ମଦନମୋହନଙ୍କର ପ୍ରତ୍ୟେକ ମାସରେ ବିଭିନ୍ନ ପ୍ରକାର ଯେଉଁ ପର୍ବପର୍ବାଣୀରେ ବାହାର ଯାତ୍ରା କରିଥାନ୍ତି। ଆମେ ଅରୁଣଙ୍କୁ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭି ପରଦାରେ ଅରୁଣ ସ୍ତମ୍ଭରେ ଅରୁଣ ବସିଥିବାର ଦୃଶ୍ୟ ବି ଆସୁଛି। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ଏ ଦୃଶ୍ୟ ମଧ୍ୟ ଦୃଶ୍ୟମାନ ହେଉଛି। ଭକ୍ତମାନେ ଆନନ୍ଦ ବଜାରରେ ମଧ୍ୟ ଯିବା ଆସିବା କରୁଥିବାର ଦୃଷ୍ଟିଗୋଚରକୁ ମଧ୍ୟ ଆସୁଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିଶେଷ ଭାବରେ ଠାକୁରଙ୍କର ଅନେକ ନୀତିକାନ୍ତି ମଧ୍ୟରେ ଯାହାକି ମଦନମୋହନଙ୍କର ଭୂମିକା ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ଚନ୍ଦନ ଯାତ୍ରା ଯେତେବେଳେ ପ୍ରଭୁଙ୍କର ହୁଏ, ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି ଏବଂ ସ୍ୱତନ୍ତ୍ର ବିମାନ ମଧ୍ୟ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଏବଂ ଏତତ ବ୍ୟତୀତ ଭୂଦେବୀ ଶ୍ରୀଦେବୀ ଏ ହେଉଛନ୍ତି ମଣି ବିମାନରେ ଯିବାର ଯେଉଁ ବ୍ୟବସ୍ଥା ରହିଛି। ଭଗବାନଙ୍କର ଚନ୍ଦନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ ବୋଲି ଆମେ ଜାଣିଛେ, 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ମଦନମୋହନଙ୍କର ମଧ୍ୟ ବିବିଧ ବେଶ ବି ହେଇଥାଏ। ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନଙ୍କର ସ୍ୱତନ୍ତ୍ର ବେଶ। ତେଣୁ ସେଇ ମଦନମୋହନ ବିଜେ ପ୍ରତିମା ଯିଏକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଆହୁରି ମଧ୍ୟ ପ୍ରତ୍ୟେକ ଯାନିଯାତ୍ରା ମଧ୍ୟରେ ଯାହାକି କାଳିୟ ଦଳନ ଏକାଦଶୀ ଦିନ ମଧ୍ୟ ମଦନମୋହନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ରହିଛି ସ୍ୱତନ୍ତ୍ର ଭାବରେ, ଯାହାକି ଆମର ଜଗନ୍ନାଥ ବଲ୍ଲଭ ମଠରେ। ଏବଂ ମଦନମୋହନ ଏଭଳି ଦେବତା, ବିଶେଷତଃ ଭୂଦେବୀ ଶ୍ରୀଦେବୀଙ୍କ ସହିତ ତାଙ୍କର ଅନେକ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଗୁରୁବାରରେ ମଦନମୋହନ ମଧ୍ୟ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମାଜଣା ଯାହାକି ହେଇଥାଏ ସକାଳ ଧୂପ ପରେ ଶ୍ରୀମନ୍ଦିରରେ ମାଜଣା ମଣ୍ଡପରେ ମଦନମୋହନଙ୍କର ମାଜଣା ହେଇଥାଏ, ଯାହାକି ଇଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ। ଏବଂ ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥେ ବାମନ ଗୋସାଇଁ। ଦୋଳଯାତ୍ରା ପାଇଁ ଯେଭଳି ଭାବରେ ବିଜେ ବିଗ୍ରହ ଭିତରେ ବିଶେଷତଃ ପ୍ରଭୁଙ୍କର ଗୋବିନ୍ଦ ଯାଇଥାନ୍ତି, ତେଣୁ ଚାପ ଯେଉଁ ଆମର ଆମେ ଆଲୋଚନା କରୁଥିଲେ ଚନ୍ଦନ ଯାତ୍ରା, ଚାପ ଯାତ୍ରା, ସେଥିରେ ମଦନ ମୋହନଙ୍କର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ବେଣ୍ଟ ଶିକାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସବୁ ଲୀଳା ରହିଛି ଭଗବାନଙ୍କର। କାରଣ ଅନେକ ଉପଯାତ୍ରା ମଧ୍ୟରେ ମଦନମୋହନ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା କରିଥାନ୍ତି। ସେଥିପାଇଁ ମହାପ୍ରଭୁ ମଦନମୋହନ ଦକ୍ଷିଣୀ ଘରେ ସଦାସର୍ବଦା ପୂଜା ପାଉଥିବା ଦେଖାଯାଏ। ବିବିଧ ଯାନିଯାତ୍ରାରେ ନୀତିକାନ୍ତି ମଧ୍ୟରେ ମଦନମୋହନଙ୍କର ଏକାଦଶୀରେ ବେଢ଼ା, ଅନ୍ୟାନ୍ୟ ଯାନିଯାତ୍ରାରେ ପ୍ରଭୁ ଆଜ୍ଞାମାଳ ପାଇ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥାନ୍ତି। ତେଣୁ ଏସବୁ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ଗୋଟିଏ ବିଜେ ବିଗ୍ରହ, ସେ ହେଉଛନ୍ତି ଭୂଦେବୀ। ଭୂଦେବୀ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଗର୍ଭଗୃହସ୍ଥ ଯେଉଁ ଆମର ଶ୍ରୀମନ୍ଦିରର ଗର୍ଭଗୃହ ବା ବିମାନ ମନ୍ଦିରର ରତ୍ନ ସିଂହାସନରେ ମା ପ୍ରପୂଜିତା। ଗୋଟିଏ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଭୂଦେବୀ କେହି କେହି ମଧ୍ୟ ସରସ୍ୱତୀ କହିଥାନ୍ତି, ଯାହାକି ଶ୍ରୀମନ୍ଦିରର ସ୍ୱତଲିପିରେ ମଧ୍ୟ କେତେକ ସ୍ଥାନରେ ସରସ୍ୱତୀ ବୋଲି ମଧ୍ୟ ଲେଖାଯାଇଛି। ତେବେ ଭୂଦେବୀ ମୂର୍ତ୍ତି ଭାବରେ ପ୍ରପୂଜିତା ମା, ତାଙ୍କୁ ଲୋକାଚାରରେ ସରସ୍ୱତୀ ମଧ୍ୟ କେହି କେହି କହିଥାନ୍ତି। ତେଣୁ ବିଶେଷତଃ ଭଗବାନଙ୍କର ଯେଉଁ ଭୂଦେବୀଙ୍କ ବଦଳରେ ଯେହେତୁ ସରସ୍ୱତୀ ବୋଲି ଶ୍ରୀମନ୍ଦିର ସ୍ୱତଲିପିରେ ରହିଯାଇଛି, ଲୀଳା ଉଦ୍ଦେଶ୍ୟରେ ନାମକରଣଟା ଏଭଳି ଭାବରେ ହେଇଯାଇଥିବା ପ୍ରାୟତଃ ଦୃଷ୍ଟିଗୋଚର ହୁଏ। ତେଣୁ ଯାହାଙ୍କୁ ଆମେ ବିଶ୍ୱଧାତ୍ରୀ ବା ଭୂଦେବୀ ବୋଲି କହିପାରିବା। ତେଣୁ ଭୂଦେବୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଡାହାଣ ପାର୍ଶ୍ୱରେ ବିଦ୍ୟମାନ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ ବସିଥାନ୍ତି ରତ୍ନ ସିଂହାସନରେ, ଯାହାକି ପ୍ରଜାପିତା ବ୍ରହ୍ମା ବରାହ ରୂପ ଧାରଣ କରି ଭୂଦେବୀଙ୍କୁ ଉଦ୍ଧାର କରିଥିଲେ ବୋଲି ମଧ୍ୟ ଆଗମ ଶାସ୍ତ୍ରରେ ରହିଛି। ଶ୍ରୀ ଏବଂ ଭୂମିକୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଅଭିହିତ କରାଯାଇଛି। ଯେଭଳି ଭାବରେ ଶ୍ରୀ ଲକ୍ଷ୍ମୀ ଓ ଭୂମି ଭୂଦେବୀ ନାରାୟଣଙ୍କର ପତ୍ନୀ ବୋଲି ଅପମାର୍ଜନ ସ୍ତୋତ୍ରରେ ଉଲ୍ଲେଖ ରହିଛି। ତେଣୁ କୁହାଯାଏ, ଧ୍ୟାୟେ ନାରାୟଣಂ ଦେବଂ ଶଙ୍ଖଚକ୍ର ଗଦାଧର ଶ୍ରିୟା ଭୂମ୍ୟା ଚ ସହିତಂ ଗରୁଡ଼ୋପରି ସଂସ୍ଥିତ। ଭଗବତୀ ଭୂଦେବୀ, ଯିଏକି ଭୂଦେବୀଙ୍କର ନାମ ମଧ୍ୟ ଆମର ନୀଳାଦ୍ରି ମହୋଦୟରେ ଦେଖିବାକୁ ମିଳେ। ବିଶେଷ ଭାବରେ ରତ୍ନ ସିଂହାସନ ଉପରେ ଶ୍ରୀ ବଳଭଦ୍ର ଦେବୀ ସୁଭଦ୍ରା ଶ୍ରୀ ସୁଦର୍ଶନଙ୍କ ସହିତ ମାଧବ ଆବିର୍ଭୂତ ହେଲେ। ତାଙ୍କ ସହିତ ଲକ୍ଷ୍ମୀ ଭୂଦେବୀ ମଧ୍ୟ ଆବିର୍ଭୂତ ହେଲେ। କ'ଣ ନା ଲକ୍ଷ୍ମୀଙ୍କୁ ସେଠାରେ ଶ୍ରୀଦେବୀ ଭାବରେ ଗ୍ରହଣ କରାଯାଇଛି। ତେଣୁ ବିଶେଷତଃ ଅନେକ ଧର୍ମଶାସ୍ତ୍ର ଶାସ୍ତ୍ରକାରମାନେ ତାକୁ ପ୍ରକାରାନ୍ତରେ ବିବିଧ ପ୍ରକାର କଥା ଲେଖିଥିଲେ ମଧ୍ୟ ଆମେ ବିଶ୍ୱଧାତ୍ରୀ ଭାବରେ ତାଙ୍କୁ ଗ୍ରହଣ କରିଛେ ଏବଂ ବିଶ୍ୱଧାତ୍ରୀ ମନ୍ତ୍ରରେ ମା ପ୍ରପୂଜିତା। ସେଇଥିପାଇଁ ନୀଳାଦ୍ରି ମହୋଦୟରେ ମଧ୍ୟ କୁହାଯାଇଛି, ରତ୍ନ ସିଂହାସନେ ଦିବ୍ୟେ ବର୍ତ୍ତତେ ନୀଳମାଧବ ଉଭୟର ପାର୍ଶ୍ୱସ୍ତସ୍ୟ ଲକ୍ଷ୍ମୀ ଧରାସ୍ତ ସଂସ୍ଥିତେ। ତେଣୁ ଭୂ କହିଲେ ପୃଥିବୀକୁ ବୁଝାଯାଏ, ପୃଥିବୀର ଦେବୀ। କାରଣ ଆମେ ପ୍ରଥମତଃ ପୃଥିବୀ ତ୍ୱୟା ଧୃତା ଲୋକା, ପୃଥିତ୍ୱୟା ବୋଲି କୁହାଯାଏ ସେଥିପାଇଁ ସଂସ୍କୃତରେ। ତେଣୁ ପୃଥିତ୍ୱୟା ଧୃତା ଲୋକା ଦେବୀ ତୁମ ବିଷ୍ଣୁନାମ ଧୃତା ତଞ୍ଚ ଧାୟ ମାಂ ଦେବୀ ପବିତ୍ର ଆସନମ କୁରୁହୁ। ତେଣୁ ଆମେ ଆସନ ପକେଇ ଯେତେବେଳେ ଭଗବାନଙ୍କର ଅର୍ଚ୍ଚନ କରିବାକୁ ବ୍ୟବସ୍ଥା କରିଥାଏ, ସେତେବେଳେ ମଧ୍ୟ ହେଉଛନ୍ତି ସେଇ ଭୂଦେବୀଙ୍କୁ ପ୍ରାର୍ଥନା କରାଯାଇଥାଏ, କାରଣ ସେ ହେଉଛନ୍ତି ବିଶ୍ୱଧାତ୍ରୀ। ବିଷ୍ଣୁଙ୍କର ଦୁଇଟି ଶକ୍ତି ଭୂମି ଓ ଲକ୍ଷ୍ମୀ, ସେମାନେ ଯଥାକ୍ରମେ ସତ୍ୱ ରଜ ଗୁଣର ପ୍ରତୀକ। ଶ୍ରୀମନ୍ଦିରରେ ଦେବୀ ଇଚ୍ଛାଶକ୍ତି ଏବଂ ଭୂଦେବୀ ଜ୍ଞାନ ଶକ୍ତି, କାରଣ ଶ୍ରୀଦେବୀଙ୍କୁ ଇଚ୍ଛାଶକ୍ତି ବୋଲି କୁହାଯାଏ। ଭୂଦେବୀ ହେଉଛନ୍ତି ଜ୍ଞାନମୟୀ ମା। ଭୂଦେବୀଙ୍କୁ ଶ୍ରୀମନ୍ଦିର ପରମ୍ପରାରେ ସରସ୍ୱତୀ ଭାବେ ଅଭିହିତ କରାଯାଏ। କାରଣ ଅନେକ ସ୍ଥାନରେ ଯାହା ପୂର୍ବରୁ ମୁଁ ଆଲୋଚନା କରୁଥିଲି, ସରସ୍ୱତୀ ବୋଲି ମଧ୍ୟ ସ୍ୱତଲିପିରେ ଲେଖା ହେଇଛି। ବିଷ୍ଣୁଙ୍କର ଅନ୍ୟତମ ଶକ୍ତି ରୂପେ ଭୂଦେବୀ ପୂଜା ପାଆନ୍ତି। ସେଥିପାଇଁ ଶ୍ରୀ ବଳଭଦ୍ରଙ୍କର ବାଡ଼ ଏବଂ ଦେବୀ ସୁଭଦ୍ରା ଯିଏକି ମଝି ବାଡ଼, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ବାଡ଼ରେ ସେବା ପୂଜା ଭୋଗ ନୈବେଦ୍ୟରେ ମାଧବ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀଙ୍କୁ ପୂଜା କରାଯାଇଥାଏ। ଗର୍ଭଗୃହ ପୋଖରିଆରେ ଯେଉଁ ପନ୍ତି ହୁଏ, ସେଥିରେ ଭୂଦେବୀଙ୍କ ପାଇଁ ପନ୍ତିରେ ଭୋଗ ନୈବେଦ୍ୟ ହୋଇଥାଏ। ସେହିପରି ଭୂଦେବୀ ବିଶ୍ୱଧାତ୍ରୀ ଭାବରେ ତାଙ୍କର ସ୍ୱତନ୍ତ୍ର ଭାବେ ଧ୍ୟାନ ପୂଜା କରାଯାଇଥାଏ। ରତ୍ନ ମଣ୍ଡପରେ ବିରାଜିତା ଭୂଦେବୀ ଦ୍ୱିଭୁଜା ବିଶିଷ୍ଟ। ଆପଣମାନେ ଦେଖିବେ ଦେବୀଙ୍କର ଡାହାଣ ହାତରେ ଜ୍ଞାନ ମୁଦ୍ରା, ବାମ ହାତରେ ଗୋଟିଏ ପଦ୍ମ କଢ଼ିଟିଏ ଶୋଭା ପାଉଛି। ତେଣୁ ମା ଗୋଟିଏ ପଦ୍ମକୁ ଧରିଥାନ୍ତି। ଏଇଭଳି ବିଗ୍ରହ ହେଉଛନ୍ତି ଆଶୀର୍ବାଦର ବିଗ୍ରହ ନିଶ୍ଚିତ ଭାବରେ। ରତ୍ନ ସିଂହାସନରେ ମାଙ୍କର ସ୍ୱତନ୍ତ୍ର ସ୍ଥାନ ଭୂଦେବୀଙ୍କର ରହିଛି। ତେଣୁ ବିଜେ ପ୍ରତିମା ମଧ୍ୟରେ ଭୂଦେବୀ ଭଗବାନ ମଦନମୋହନଙ୍କ ସହିତ ମଧ୍ୟ ଅନେକ ସ୍ଥାନକୁ ଯାତ୍ରା କରିଥାନ୍ତି। ଦୈନନ୍ଦିନ ବ୍ୟତୀତ ଯେଉଁ ବାହାର ବିଜେ ରହିଛି ଭୂଦେବୀ ବିଶ୍ୱଧାତ୍ରୀ ସମ୍ପୃକ୍ତ, ଗୁରୁବାରରେ ପୁଷ୍ପାଳକ ଶ୍ରେଣୀୟ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ମାଜଣା କରନ୍ତି ଏବଂ ଚନ୍ଦନ ଯାତ୍ରାରେ ଭୂଦେବୀଙ୍କର ମଧ୍ୟ ମଦନମୋହନଙ୍କ ସହିତ ସେ ଯାତ୍ରା କରିଥାନ୍ତି ଚନ୍ଦନ ଯାତ୍ରାକୁ। ଦୋଳଯାତ୍ରା ସମୟରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଦୋଳବେଦୀକୁ, ଚୈତ୍ର ଶୁକ୍ଳ ତ୍ରୟୋଦଶୀର ଦିନ ଦମନକ ଚୋରି ନୀତି ଜଗନ୍ନାଥ ବଲ୍ଲଭ ମଠକୁ ଏବଂ ଉତ୍ସବ ଏଇସବୁ ନୀତିମାନଙ୍କରେ ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବିଜେ କରନ୍ତି, କେତେବେଳେ ଗୋବିନ୍ଦଙ୍କ ସହିତ, କେତେବେଳେ ମଦନମୋହନଙ୍କ ସହିତ। ପୁରୁଷାବତାର ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରକୃତି ରୂପିଣୀ ଭୂଦେବୀ ସର୍ବଦା ବିଦ୍ୟମାନ। ପର୍ବପର୍ବାଣୀ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ମଦନମୋହନ ଯେପରି ସକ୍ରିୟ ଅଂଶ ଗ୍ରହଣ କରନ୍ତି, ସେଭଳି ଭାବରେ ଭୂଦେବୀ ମଧ୍ୟ ଅନେକ ସମୟରେ ଯାନିଯାତ୍ରାରେ ଆଜ୍ଞାମାଳ ପାଇ ସେ ମଧ୍ୟ ଯାଇଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭୂଦେବୀଙ୍କର ଉପାସନା ମଧ୍ୟ ସ୍ୱତନ୍ତ୍ର। ଆମର ମଧ୍ୟ ଆପଣମାନେ ଦେଖିବେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଆଗ ହେଉଛନ୍ତି ଭୂମିଙ୍କୁ ମଧ୍ୟ ପୂଜା କରିଥାଏ, ଅର୍ଚ୍ଚନ କରିଥାଏ। କାରଣ ଭୂମିଙ୍କୁ ଅର୍ଚ୍ଚନ ନ କରିଲେ କୌଣସି ପ୍ରକାର କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଏତତ ବ୍ୟତୀତ କୌଣସି ସ୍ଥାନରେ ଯଦି ଆମେ ଘର, ମନ୍ଦିର ଏସବୁ ନିର୍ମାଣ ଆରମ୍ଭ କରେ, ତେବେ ବିଶ୍ୱଧାତ୍ରୀଙ୍କର ପୂଜା ମଧ୍ୟ ଆମେ କରିଥାଏ। ସେଇ ଭୂମି ପୂଜା ବୋଲି କୁହାଯାଏ। ଏ ଭୂମି ହେଉଛନ୍ତି ବିଶ୍ୱଧାତ୍ରୀ, ତାଙ୍କର ଅର୍ଚ୍ଚନ ନ କରିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ।
ଆଉ ଜଣେ ବିଜୟ ବିଗ୍ରହ, ଯାହାଙ୍କୁ ଆମେ ଶ୍ରୀଦେବୀ ବୋଲି କହିଯାଏ, କାରଣ ଆଜି ମଦନମୋହନ,ଭୂଦେବୀ, ଶ୍ରୀଦେବୀ ଏ ବିଜୟ ବିଗ୍ରହ ଯେଉଁ ରହିଛନ୍ତି, ବିଜେ ପ୍ରତିମା, ବିଜେ ବିଗ୍ରହ, ଶ୍ରୀମୂର୍ତ୍ତି ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି, ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛେ। ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ସପ୍ତଧା ମୂର୍ତ୍ତି ମଧ୍ୟରେ ଶ୍ରୀଦେବୀ ଅଛନ୍ତି। ଆମେ ଶ୍ରୀଦେବୀଙ୍କର ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆପଣମାନଙ୍କ ପାଇଁ ପୁନର୍ବାର, ଯାହା ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ତେଣୁ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିପାରିବେ। ଏବଂ ଆଜି ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦା, ଶ୍ରୀମନ୍ଦିରରେ ଦେବ ଦୀପାବଳିର ଶେଷ ଦିନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହେବେ ଏବଂ ପ୍ରଭୁ ଜଗନ୍ନାଥ ଏବଂ ଭଗବାନ ବଳରାମ ଏସବୁ ଶ୍ରାଦ୍ଧ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଦ୍ୱାପର ଯୁଗର ପିତୃମାତୃଙ୍କୁ ଆଜି ଦୀପଦାନ ଶ୍ରାଦ୍ଧ କରିବେ। ଇଏ ମଧ୍ୟ ଗୋଟିଏ ସୂଚନା। ଆମେ ଦେଖୁଛେ ସିଂହଦ୍ୱାରରେ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଯାହାଙ୍କୁ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ୍ ତେଜୋ ରୂପାಂ କନକବସନାಂ ସର୍ବଭୂଷୋଜ୍ୱଲାଙ୍ଗୀಂ ବୀଜାପୁରಂ କନକ କଳସಂ ହେମ ପଦ୍ମଂ ଦଧାନଂ ଆଦ୍ୟା ସଗତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାମ୍। ଆଦ୍ୟାଶକ୍ତି ସକଳ ଜନନୀ ମା ବିଷ୍ଣୁ ବାମାଙ୍କ ସଂସ୍ଥା। ତେଣୁ ବିଷ୍ଣୁଙ୍କର ବାମ ଅଙ୍ଗରେ ଯିଏ ଶୋଭା ପାଇଥାନ୍ତି ସେଇ ମହାଲକ୍ଷ୍ମୀ। ଭଗବତ୍ୟାଃ କୃତಂ ସର୍ବମ୍, ଭଗବତ୍ୟାଃ କୃତಂ ସର୍ବମ୍, ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ମା ସେଇ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀଦେବୀ ଶ୍ରୀମନ୍ଦିର ରତ୍ନ ମଣ୍ଡପର ଅଧିଷ୍ଠିତ ସପ୍ତଧା ବିଗ୍ରହ ମଧ୍ୟରେ ଶ୍ରୀଦେବୀ ଅନ୍ୟତମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସୁବର୍ଣ୍ଣ ନିର୍ମିତ ପ୍ରତିମା ଶ୍ରୀଦେବୀ ଲକ୍ଷ୍ମୀ, ଯିଏକି ଭଗବାନ ସେ ନାରାୟଣଙ୍କର ପତ୍ନୀ ଭାବରେ ଅଭିହିତ ଅଟନ୍ତି। ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ରହିଛି। ଶ୍ରୀଦେବୀଙ୍କୁ ମଧ୍ୟ ସେଭଳି ଭାବରେ ଅନେକ ନାଁ ଆମର କୁହାଯାଏ। ଆପଣମାନେ ଦେଖିବେ ଶ୍ରୀମନ୍ଦିରର ମଧ୍ୟ ଯାହାକି ଯେଉଁ ମୁଖଶାଳା ଅଛି, ଜଗମୋହନ ଆମେ କହିପାରିବା, ସେଠି ମଧ୍ୟ ସେ ଜଗମୋହନରେ ଗୋଟିଏ ସୁନ୍ଦର ହେଉଛନ୍ତି ଶାସ୍ତ୍ରୀୟ କଥା ଲେଖାଯାଇଛି। ପଦ୍ମାଳୟା ପଦ୍ମକରାମ ପଦ୍ମେ ପଦ୍ମ ନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀಂ ଦେବୀಂ ପଦ୍ମନାଭಂ ପ୍ରିୟାମ୍ୟହಂ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ଘରଣୀ, ତନ୍ମଧ୍ୟରେ ତାଙ୍କର ନାଁକୁ ଅନ୍ୟ ଅନ୍ୟ ଭାବରେ ମଧ୍ୟ ବର୍ଣ୍ଣନା ହେଇଛି। ଭଗବତୀଙ୍କର ହରିପ୍ରିୟା, ଇନ୍ଦିରା, କମଳା, ଶ୍ରୀ ପଦ୍ମା, ପଦ୍ମାଳୟା, ଲକ୍ଷ୍ମୀ, ଲୋକମାତା, କ୍ଷୀରାବ୍ଧିତନୟା, ରମା, ଭାର୍ଗବୀ, ଲୋକଜନନୀ, କ୍ଷୀରସାଗର କନ୍ୟକା, ଏଇଭଳି ଭାବରେ ଅନେକ ନାଁ ମଧ୍ୟ ଭଗବତୀଙ୍କର ରହିଛି।
ମାମାନଙ୍କ ଭିତରେ ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ଗୋଟେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଉପାସନା। ଏବେ ତ ମାର୍ଗଶିର ମାସ ଚାଲିଛି, ଆପଣମାନେ ପ୍ରତ୍ୟେକ ଘରେ ଘରେ ମଧ୍ୟ ଲକ୍ଷ୍ମୀଙ୍କର ଉପାସନା ରହିଛି। ପ୍ରତ୍ୟେକ ଗୃହମାନଙ୍କରେ ମାମାନଙ୍କୁ ମଧ୍ୟ ଆମର ଗୃହଲକ୍ଷ୍ମୀ କୁହାଯାଏ। ତେଣୁ ମହିଳାମାନେ ବିଶେଷ ଭାବରେ ଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ସ୍ଥାନରେ କରିଥାନ୍ତି। ବିଶେଷତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ମଧ୍ୟ ଅନନ୍ୟ ଲୀଳା। ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଅନେକ ପୁରାଣମାନଙ୍କରେ ମଧ୍ୟ ରହିଛି, ଯାହାକି ବ୍ରହ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ, ମାର୍କଣ୍ଡ ପୁରାଣ, ଏସବୁ ପୁରାଣମାନଙ୍କରେ ଲକ୍ଷ୍ମୀଙ୍କର ମଧ୍ୟ ହେଉଛନ୍ତି ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି, ଯାହାକି ସେଥିପାଇଁ କୁହାଯାଏ ଲକ୍ଷ୍ମୀଙ୍କର ସ୍ତୋତ୍ରରେ ଯେଉଁ ଲକ୍ଷ୍ମୀ ଅଷ୍ଟକଟି ଆମେ ପଢ଼େ, କୁହାଯାଏ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀର ନମସ୍ତୁତେ। ଶ୍ରୀପୀଠେ, ଶ୍ରୀପୀଠର ଅଧିକାରିଣୀ, ଶ୍ରୀକ୍ଷେତ୍ର କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରକୁ, ଭଗବାନଙ୍କର ଶ୍ରୀମନ୍ଦିର ବୋଲି କୁହାଯାଇଛି। ଶ୍ରୀଯନ୍ତ୍ର ଉପରେ ଭଗବାନଙ୍କର ପ୍ରାସାଦ ବୋଲି ଏହା ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ତେଣୁ ବିଭିନ୍ନ ପ୍ରକାରର କଥା ଯେଉଁ ଶୁଣିବାକୁ ମିଳେ, ତା ମଧ୍ୟରେ ଶ୍ରୀଦେବୀଙ୍କର ଉପାସନା ମଧ୍ୟ ଗୋଟେ ସ୍ୱତନ୍ତ୍ର। କାରଣ ପ୍ରଣବ ତତ୍ତ୍ୱରେ ଅକାର ବଳରାମ, ସ୍ଥୂଳ ତତ୍ତ୍ୱ ଉକାର ସୁଭଦ୍ରା, ସୂକ୍ଷ୍ମ ତତ୍ତ୍ୱ ମକାର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ହିରଣ୍ୟଗର୍ଭ କାରଣ ତତ୍ତ୍ୱ, ନାଦ ଭୂଦେବୀ, ବିନ୍ଦୁ ଶ୍ରୀଦେବୀ ରୂପେ ପ୍ରକୀର୍ତ୍ତିତ। ତେଣୁ ଆମର ସପ୍ତବିଧ ବେଦାନ୍ତ ଦର୍ଶନକୁ ଯଦି ଆମେ ଦେଖିବା, ତେବେ ଆକାଶ, ମହାକାଶ, ଜଳାକାଶ, ଘଟାକାଶ, କୂଟସ୍ଥ, ମାୟା, ଅବିଦ୍ୟା ଏଇଭଳି ଭାବରେ ପର୍ଯ୍ୟାଲୋଚନା କରାଯାଇଛି। ଭୂଦେବୀ ମାୟାର ପ୍ରତୀକ, ଶ୍ରୀଦେବୀ ଅବିଦ୍ୟାର ପ୍ରତୀକ। ଭୋଗ ଓ ମୋକ୍ଷ ପ୍ରଦାୟିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ହିଁ ପରମେଶ୍ୱରୀ, ତ୍ରିଗୁଣମୟୀ ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ପତ୍ନୀ, ଜଗତ ଜନନୀ, ମା ମୂଳାଧାର ଶକ୍ତି ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। ଆଧାରଭୂତାମ ଜଗତସ୍ତ୍ୱମେକା। କାରଣ ଭଗବତୀଙ୍କୁ ମଧ୍ୟ ମାର୍କଣ୍ଡ ପୁରାଣରେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରକଟ ସମ୍ପର୍କରେ ମଧ୍ୟ ଅନେକ କଥା କୁହାଯାଇଛି। ଶ୍ରୀଦେବୀଙ୍କ ଧ୍ୟାନରେ ରହିଛି ତପ୍ତ କାଞ୍ଚନ ସନ୍ନିଭା ଚଉ ଯିଏକି ଚିର ଯୌବନା, ଚତୁର୍ଭୁଜା, ମଣିମୁକ୍ତ ଭୂଷିତା, କମଳାସନା, ବିଶାଳ ନିତମ୍ବିନୀ, କୁଞ୍ଚିତ କେଶା, ଏସବୁ କଥା ଆସିଛି। ଆପଣମାନେ ଦେଖିବେ ସେଇ ଭଗବତୀ ଐଂ ହ୍ରିଂ ଶ୍ରୀଂ କ୍ଲିଂ ଭଗବତୀ ଜଗତ ପ୍ରସୂତ୍ୟై ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଜଗନ୍ନାଥଙ୍କ ପନ୍ତି ମଧ୍ୟରେ ଭୋଗ ବି ରହିଛି। ଏ ବ୍ୟବସ୍ଥା ମଧ୍ୟ ପ୍ରାଚୀନ କାଳରୁ ରହିଛି। ତେଣୁ ଶ୍ରୀଦେବୀଙ୍କର ଉପାସନା ସର୍ବାଦୌ ଆମର ଶ୍ରୀବିଦ୍ୟାର ପ୍ରବର୍ତ୍ତକ ଯିଏକି ରାମାନୁଜାଚାର୍ଯ୍ୟ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚି ମଧ୍ୟ ଲକ୍ଷ୍ମୀ ମନ୍ଦିରର ସଂସ୍କାର ଇତ୍ୟାଦି ଅନେକ ପ୍ରକାର କାର୍ଯ୍ୟ ସେ କରିଛନ୍ତି ଲକ୍ଷ୍ମୀ ମନ୍ଦିରରେ। ସେଥିପାଇଁ ଅନେକ ଆଚାର୍ଯ୍ୟମାନଙ୍କର ମଧ୍ୟ ସେଠି ପଟ୍ଟଚିତ୍ର ଯାହାକି ଚିତ୍ର ରହିଛି, ରାମାନୁଜାଚାର୍ଯ୍ୟଙ୍କର ମଧ୍ୟ ଚିତ୍ର ରହିଛି। ତେଣୁ ଭାରତବର୍ଷରେ ଶ୍ରୀବିଦ୍ୟା ମଧ୍ୟ ଗୋଟିଏ ମୁଖ୍ୟ ବିଦ୍ୟା ଭାବରେ ପ୍ରକାଶିତ। ଅନେକ ସ୍ଥାନରେ ଶ୍ରୀ ସମ୍ପ୍ରଦାୟ ବୋଲି କୁହାଯାଏ। ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ମଧ୍ୟ ଭାରତବର୍ଷରେ ଅନେକ ସ୍ଥାନରେ ଅଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତେଣୁ ଶ୍ରୀଦେବୀ ଯେହେତୁ ରହିଛନ୍ତି, ନିତ୍ୟ ପୂଜା ଅର୍ଚ୍ଚନା ବ୍ୟତୀତ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ହେରା ପଞ୍ଚମୀ, ଲକ୍ଷ୍ମୀ ନାରାୟଣ କଳି, ଝୁଲଣ ଯାତ୍ରା, ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ, ରୁକୁଣୀ ପରିଣୟ, ଦୟଣା ଚୋରି, ଋଷି ପଞ୍ଚମୀ ଇତ୍ୟାଦି ଏସବୁ ଯେତେ ସବୁ ଭଗବାନଙ୍କର ବାହ୍ୟ ଯାତ୍ରା ରହିଛି, ତା ଭିତରେ ଶ୍ରୀ ଦେବୀଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଭାବରେ ଅଛି। ଶ୍ରୀଦେବୀଙ୍କୁ ମଧ୍ୟ ଯଥାକ୍ରମରେ ଲକ୍ଷ୍ମୀ ମନ୍ଦିର ମାଜଣା ମଣ୍ଡପକୁ ଜଣା ନିଆଯାଏ, ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଯାଇଥାନ୍ତି ଏବଂ ବିଶେଷ ଭାବରେ ଶ୍ରୀଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ବନକ ଲାଗି ରହିଛି, ବନ୍ଦାପନା ପୂଜାବିଧି, ଯାହାକି ପୁଷ୍ପାଳକ ମହାଜନ ଶ୍ରେଣୀୟ ସେବକମାନେ ମାଙ୍କର ନୀତିକାନ୍ତି କରିଥାନ୍ତି। ତେଣୁ ଶ୍ରୀଦେବୀଙ୍କର ଉପାସନା ସର୍ବାଦୌ ଗୋଟିଏ ମହାନ ଉପାସନା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀକ୍ଷେତ୍ରରେ ଶ୍ରୀଦେବୀଙ୍କର ଉପାସନା ଜଗନ୍ନାଥଙ୍କ ସହିତ ଯେହେତୁ ଗର୍ଭଗୃହ ରତ୍ନ ସିଂହାସନରେ ଭଗବତୀ ନିଜେ ଉପବେଶନ କରିଛନ୍ତି, ସେଥିପାଇଁ ତାଙ୍କର ସ୍ଥାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭଗବତୀଙ୍କର କୃପା ହେଲେ ନିଶ୍ଚିତ ଭାବରେ ଆମର ମଧ୍ୟ କଲ୍ୟାଣ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଏ ମହାନ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଏ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଅନେକ ଶହ ଶହ ବର୍ଷ ଧରି ରହିଛି। ତା ଭିତରେ ଅର୍ଚ୍ଚା ବିଗ୍ରହ ଯେଉଁମାନେ ଅଛନ୍ତି, ଅନେକ ବିଜେ ବିଗ୍ରହ ରହିଛନ୍ତି ଶ୍ରୀମନ୍ଦିରରେ। ତେବେ ଶ୍ରୀଦେବୀଙ୍କର ସ୍ଥାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତାଙ୍କୁ ନାରାୟଣୀ ବୋଲି ମଧ୍ୟ କୁହାଯାଏ। କାରଣ ଭଗବାନ ବିଷ୍ଣୁଙ୍କର ଭାବରେ ଯେହେତୁ ନାରାୟଣ ଉପାସନା ଭାରତୀୟ ସଂସ୍କୃତିରେ ଗୋଟେ ପ୍ରଧାନ ସ୍ଥାନ ଅଧିକାର କରିଛନ୍ତି, ତେଣୁ ଶ୍ରୀଦେବୀଙ୍କୁ ମଧ୍ୟ ନାରାୟଣୀ ବୋଲି କୁହାଯାଇଛି ଅନେକ ସ୍ଥାନରେ। ସେଥିପାଇଁ ଭାରତବର୍ଷର ଲକ୍ଷ୍ମୀ ନାରାୟଣ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା ଏବଂ ଶ୍ରୀଦେବୀ ଯାହାଙ୍କୁ ଆମେ ହେଉଛନ୍ତି, ଯଦି ଚ ପ୍ରଭୁଙ୍କର ଅନେକ ପ୍ରକାର ସୂକ୍ତ ଥିଲେ ମଧ୍ୟ ଶ୍ରୀ ସୂକ୍ତ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ମାଙ୍କର ଉଦ୍ଦେଶ୍ୟରେ। କାରଣ ଶ୍ରୀଦେବୀଙ୍କ ପାଇଁ ବିଶେଷତଃ ଶ୍ରୀ ସୂକ୍ତ ପ୍ରତ୍ୟେକ ଦେବୀଙ୍କର ପାଖରେ ଆରୋପିତ ହୋଇବ, କିନ୍ତୁ ଶ୍ରୀଦେବୀଙ୍କ ଉଦ୍ଦେଶ୍ୟରେ ସେଥିପାଇଁ କୁହାଯାଏ ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ମାବହ ତାମମାବହ ଜାତ ବେଦୋ ଲକ୍ଷ୍ମୀ ମନ୍ନପଗାମିନୀಂ ଯସ୍ୟାମ ହିରଣ୍ୟବିନ୍ଦେୟಂ ଗାମାସ୍ୱಂ ପୁରୁଷାନହಂ ଇତ୍ୟାଦି। ଯେଉଁ ଶ୍ରୀଦେବୀ ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଦାରିଦ୍ର୍ୟ ଦୋଷ କଟିଯାଏ। କାରଣ ଶ୍ରୀଦେବୀ ଯଦି କୃପା କରିବେ, ନିଶ୍ଚିତ ଭାବରେ ଆମର ଦାରିଦ୍ର୍ୟ ଦୋଷ କଟିଯିବ, ଭଗବାନଙ୍କର ସାନ୍ନିଧ୍ୟ ଲାଭ ଆମେ କରିବା। ତେଣୁ ଶ୍ରୀଦେବୀ ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ଏ ଉପାସନା, ଶକ୍ତି ଉପାସନା ରହିଛି। ଶକ୍ତି ଉପାସନା ମଧ୍ୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମଧ୍ୟ ଆମର ପ୍ରାଚୀନ ଉପାସନା। ମାର୍କଣ୍ଡ ପୁରାଣରେ ପ୍ରସିଦ୍ଧ ମାର୍କଣ୍ଡ ମୁନି ମଧ୍ୟ, ଯାହାକୁ ମାର୍କଣ୍ଡ ପୁରାଣ ମାଧ୍ୟମରେ ଲେଖାଯାଇଛି, ବେଦବ୍ୟାସ ତାକୁ କଲମ କରିଛନ୍ତି। ମହାଲକ୍ଷ୍ମୀଙ୍କର ସ୍ଥାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ।
ଶ୍ରୀଦେବୀ ଭାବରେ ମହାଲକ୍ଷ୍ମୀ ଯେହେତୁ ଏଠି ପ୍ରପୂଜିତା, ତେଣୁ ପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ଏବେ ବର୍ଷା ଆସୁଛି। କାରଣ ବର୍ଷା ହେଲାଣି, ଯାହା ଝୁପୁ ଝୁପୁ ଥିଲା ଟିକେ ଜୋର ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ବର୍ଷା ଯେହେତୁ ଥଣ୍ଡା ପାଗକୁ ଏ ବର୍ଷା ଭକ୍ତମାନେ ପାଖେଇ ଗଲେଣି, କାରଣ ଓଦା ହେଇକିରି ଏଥିରେ କ'ଣ ବୁଲିବେ। ବିଶେଷତଃ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବ ଦୀପାବଳି ଉତ୍ସବ ମଧ୍ୟ ଚାଲିଛି। ଆଜି ଶେଷ ଦେବ ଦୀପାବଳି ଏ ବର୍ଷର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତୃପୁରୁଷମାନଙ୍କୁ ଦୀପଦାନ ଶ୍ରାଦ୍ଧ କରିବେ। ଭବ୍ୟ ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁ ଆଜି ଦେବ ଦୀପାବଳି ବଢ଼ିବ। ମହାଦୀପ ଆପଣମାନେ ଦର୍ଶନ ପାଇବେ। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କର ସ୍ୱର ଶୁଣାଗଲେ ଜଣାପଡ଼େ ନିଶ୍ଚୟ ଆଜି ଗୁରୁବାର ହେଇଥିବ ଏବଂ ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ମା ମାନେ, ଗୃହିଣୀମାନେ ଘରେ ଘରେ ସବୁ ମାନବ ଶାନ୍ତି ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମାର୍ଗଶିର ମାସର ପ୍ରତିପଦା, ଶ୍ରୀମନ୍ଦିର ଦେବ ଦୀପାବଳି। ଆପଣମାନେ ନୀଳଚକ୍ର ଦର୍ଶନ କରିବା ସହିତ ମହାଦୀପ ମଧ୍ୟ ଦର୍ଶନ କରିବେ। ମହାପ୍ରଭୁ ଦ୍ୱାପର ଯୁଗର ପିତାମାତାଙ୍କୁ ଆଜି ଶ୍ରାଦ୍ଧ ଦେବେ ଶ୍ରାଦ୍ଧ ବେଶରେ। ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଦିଆଯାଏ ବୋଲି କୁହାଯାଇଛି ଏ ଲୋକାଚାର କଥା। ଜ୍ୟେଷ୍ଠା ନକ୍ଷତ୍ର ଯେହେତୁ ଆଜି ଭୋଗ ହେଉଛି, ନକ୍ଷତ୍ର ବନ୍ଦାପନା ଭଗବତୀ ମା ସୁଭଦ୍ରାଙ୍କର ଆଜି ଅନୁଷ୍ଠିତ ହେବ। ଆପଣମାନେ ଘରେ ରହି ବିଭିନ୍ନ ସ୍ଥାନର ହେଉଛନ୍ତି ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ନରେନ୍ଦ୍ର ପୁଷ୍କରିଣୀ, 18 ନଳା, ବାଟ ମଙ୍ଗଳା ମାଙ୍କର ବିଭିନ୍ନ ମଠ, ନୃସିଂହଙ୍କର ମନ୍ଦିର, ବାରବାଟୀ ନୃସିଂହ, ମହୋଦଧି ଆଳତୀ ଇତ୍ୟାଦି ଅନେକ ପ୍ରକାର ହେଉଛନ୍ତି ଦେବ ସ୍ଥାନରୁ ସିଧା ପ୍ରସାରଣ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରୁ ବିଭିନ୍ନ ଲୀଳା ଦେଖିବା ସହିତ ବର୍ଷ ସାରା ବାହାର ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମହାପ୍ରଭୁଙ୍କର ଦର୍ଶନ, ବିଭିନ୍ନ ପ୍ରକାରର ଯାନିଯାତ୍ରାର ଦର୍ଶନ କରି କୃପା ଲାଭ କରନ୍ତୁ। ଏତତ୍ ବ୍ୟତୀତ ଆପଣମାନେ ଏବେ ସେଇ ଆମେ ନୀଳଚକ୍ର ଦେଖୁଛେ, ଯେଉଁ ନୀଳଚକ୍ର ଉପରେ ପତିତ ପାବନ ବାନା ଏବେ ବି ଫରଫର ହୋଇ ଉଡ଼ୁଛି। କୋହଲା ପାଗ, ଝିପଝିପି ବର୍ଷା ମଧ୍ୟ ଚାଲିଛି। ତଥାପି ତା ଭିତରେ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ବାହାରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ସବୁ ଲୀଳା ରହିଛି ସେ ମଧ୍ୟରେ ପ୍ରଭୁଙ୍କର ଆଜି ମଧ୍ୟ ଗୋଟିଏ ପ୍ରସିଦ୍ଧ ଲୀଳା। ଏ ବର୍ଷର ଦେବ ଦୀପାବଳିର ଆଜି ହେଉଛି ତୃତୀୟ ଦିନ ଏବଂ ଦେବ ଦୀପାବଳି ଆଜି ବଢ଼ିବ। ପ୍ରଭୁ ସୁନ୍ଦର ସନ୍ଧ୍ୟା ଧୂପ ପରେ ଶ୍ରାଦ୍ଧ ବେଶ ହେବେ ଏବଂ ତାଙ୍କର ପିତୃଙ୍କୁ ଶ୍ରାଦ୍ଧ ଦିଅନ୍ତି ଯଥା ଦେବେ ତଥା ଦେହେ ନ୍ୟାୟରେ। ଆମର ଯେଭଳି ଭାବରେ ପିତା ଧର୍ମಂ ପିତା ସ୍ୱର୍ଗ ପିତା ହି ପରମಂ ତପଃ ପିତରି ପ୍ରତିମା ପର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜେ ନାହିଁ, ତୁମ୍ଭରି ଆଶିଷ ସାହା ଏକାସିନା ବିପଦୁ ତରିବା ପାଇଁ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ତେଣୁ ଦେବତା କହିଲେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପିତାମାତା। ସେଥିପାଇଁ ଜଗନ୍ନାଥ ସଂସ୍କୃତି ଏହି ଦିଗ୍ଦର୍ଶନ ଦିଏ। ଶ୍ରଦ୍ଧା ସ୍ୱରୂପରେ ଯଦି ଆମେ ପିତାମାତାଙ୍କୁ ସେବା କରିବା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହୁଏ। ତେଣୁ ଆଜି ତ ସମୟ ବି ହେଇଛି, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦର୍ଶକ ବନ୍ଧୁ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଏତିକି କାମନା ପୂର୍ବକ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।